150 ଟଙ୍କା ଟମାଟୋ କେଜି ହେଲାଣି, କଣ ଖାଇବୁ? 5 ଟଙ୍କା ଲେଖା, 10 ଟଙ୍କା ଲେଖା ଗୋଟା ଟମାଟୋ ପଇଲାଣି।
ତାହେଲେ ଆମକୁ ଟମାଟୋ ଦବନି?
ନା, ଆମେ
ତମେ ତ ମେନ୍ କଥା ହେଲା ଟମାଟୋ ଆଣିନା ଆଉ।
ଟମାଟୋ?
ହଁ।
ଟମାଟୋ ଆମେ ଖାଇବାକୁ ପାଉନୁ, ତୁମକୁ ଦେମୁ?
ସଇଲା ଆଉ।
ସଇଲା। ହେଲୋ ବିଟୁ। ନା।
ଟମାଟୋ ଦବନି?
ଦେଖିବାକୁ ପାଉନି ଆସି 15 ଦିନ ହେଲା ଟମାଟୋ।
ହଉ, ତାହେଲେ ମୁଁ ପଳେଇବି।
ଯଦି ପାରୁଛ ଗୋଟେ ଟମାଟୋ ଆଣି ଖାଲି ମୋତେ ଦେଖେଇ ଦିଅ, ମୁଁ ଖୁସି ହେଇଯିବି, ଖାଇବା ଦୂରର କଥା।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଟମାଟୋ ଭିଡ଼ିଓ କରିବି। ଟମାଟୋ ଆମ ଏଇ ପଡ଼ୋଶୀ ଘର ଯେଉଁ 5-6 ଘର ଅଛନ୍ତି, ବହୁତ ଘର, 40 ଘର ଅଛନ୍ତି ପାଖାପାଖି। ମୁଁ ଆଜି 5-6 ଘର ମୋ ପାଖାପାଖି ଆମ ଘରକୁ ଯେଉଁ ନାଗିଥିବା ସେ ଘରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି, ମାଗିବି ଟମାଟୋ। ଦେଖିବା କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ ଆପଣମାନେ ଦେଖିବେ ଟମାଟୋରୁ। ଆଉ ଚାଲନ୍ତୁ ଦେଖିବା କିଭଳି ରହିଛି, କିଏ ଟମାଟୋ ଦେଉଛି ଦେଖିବା। ଏଇ ଆଜିର ଦିନରେ ଯେଉଁ ଭଳିଆ ଟମାଟୋର ରେଟ୍ ଆପଣମାନେ ଜାଣିଥିବେ, ଟମାଟୋ କେଜି 200 ପରେ ହେଲାଣି ଆସିକି ଆକାଶ ଛୁଆଁ ଦର, ଆପଣମାନେ ଜାଣିଥିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ, ଆଉ କମେଣ୍ଟ କରିବେ କୋଉଠି କ'ଣ ସବୁ ହେଇଛି ସବୁ। ଦେଖିପାରୁଥିବେ ବର୍ଷା ହେଇଯାଇଛି। ମୁଁ ଏବେ ଆସି ଦେଇ ଘରକୁ ଯାଉଛି, ଟମାଟୋ ମାଗିବା ଦେଖିବା। ଦେଇ, ଟମାଟୋ ଦେ। ଆଉ ଦେଖିବା, ଏଇଟା ଭାଉଜ ଅଛନ୍ତି, ଭାଉଜକୁ ମାଗିବା, ଭାଉଜ କ'ଣ କହୁଛନ୍ତି। ଭାଉଜ, ଗୋଟେ ଟମାଟୋ ଦେଲା ଦେଖିବା।
ଟମାଟର 200 ଟଙ୍କା। ଟମାଟୋ ପୁରା ମାଗିଲେ ମିଳିବନି।
ମାଗିଲେ ମିଳିବନି। ଆଉ ଦେଖିପାରୁଥିବେ, ଇଏ ହଉଛନ୍ତି ଆମ ପଡ଼ୋଶୀ ଘର। ଟମାଟର ନାହିଁ, ମେନ୍ କଥା ହେଲା କୋଉଟା ଟମାଟର ଆଣିନା। ଆଉ ଟମାଟୋ କିଲୋ 200 ଟଙ୍କା।
କଞ୍ଚା ଲଙ୍କା କିଲୋ 300 ଟଙ୍କା।
ଗେଲି, ତମର ଟମାଟୋ ତାହେଲେ ଗୋଟେ ଆଣ, ଗୋଟେ ଆଣେ।
ଦେଖା ଟିକେ, ଗୋଟେ ଆଣିକି ଦେଖା ତାକୁ, ତ ଭିଡିଓ ଲାଇକ୍ କରିବ।
ଆଣ ଦେଖିବା, ଟମାଟର ଅଛି ନା ତମର ଦେଖିବା।
ହଁ।
ନଦେଲୁ ଦେଖିବା, ଆଣି ଦେଖିବା।
ଦେଖାଇ ଦେ, ରଖିଦେ। ଆମେ ଦେଖୁଛୁ, ଖାଉଛୁ, ରଖୁଛୁ।
ଦେଖି ଦଉଛୁ, ଖାଇ ଦଉଛୁ।
କାଇଁ ଦେଖିବା, ଆଣି ପାଖକୁ।
ଟିକେ କତିକି ଦେଖା।
ଏଇଟା କ'ଣ?
ଘରୁ ଅଢେଇଶହ।
ଟମାଟୋ। ଆଉ ଦେ ମତେ।
ଟଙ୍କାରେ ଟାଙ୍କି।
ନେଇଯିବି। ଆରେ ଫାଇନାଲି ଦେଖିପାରୁଥିବେ, ମତେ ଗେଲି ଟମାଟୋ ଦେଇ ସାରିଲାଣି। ଦେଖନ୍ତୁ, ପୁରା ବୁକୁରେ ଟମାଟୋ ଦେଇ ଦେଇଛି। ଟମାଟୋ କେଜି 200। ମୁଁ ଆଇଥିଲି ପଡ଼ିଶାରୁ ମାଗିବା ପାଇଁ। ଦେଖିବା, ଗୋଟେ ପରୀକ୍ଷା କରିଥିଲି, ୟୁଟ୍ୟୁବରେ ପକେଇବି, ଆପଣମାନେ ତ ଜାଣିଛନ୍ତି। ଟମାଟୋ କିଲୋ ହେଲାଣି 200। ଆଉ ଦେଖନ୍ତୁ, ଇଏ ଛୋଟ ଟମାଟୋଟେ ଗେଲି ଦେଇଛି। ଗେଲି ନେ।
ଟମାଟୋ ନେଇ।
ଯିବା ଆଉ ଦିଟା ଘର ଦେଖିବା, ମାଗିବା କ'ଣ କହୁଛନ୍ତି। ଇଏ ଆସିଗଲି ଆଙ୍କର ଟିକେ ଚୁଇନ ଘର ପାଖାପାଖି ପଳେଇ ଆଇଲିଣି। ଦେଖିବା କ'ଣ କରୁଛନ୍ତି। ଖଇକି ଯାଉଛ, କ'ଣ ହବ କି?
ଆଶା ଆଡ଼କୁ ଯିବ।
ଆଶା ଘରକୁ ଯିବ। ଓହୋ। ବାପୁନି ତାର ସ୍କୁଲ ବାହାରିଲାଣି। ଆମ ଜୁଳୁ ଘରକୁ ଯିବା, ଜୁଳୁ ଘରେ କ'ଣ କରୁଛନ୍ତି ପଚାରିବା। କ'ଣ କରୁଛ? ଅଛନ୍ତି ନା ନୂଆ ନୂଆ ଆଉ କ'ଣ କରୁଛ? ଟମାଟୋ ଗୋଟେ ଦିଅନି।
ଟମାଟୋ?
ହଁ।
ଟମାଟୋ ଆମେ ଖାଇବାକୁ ପାଉନୁ, ତୁମକୁ ଦେମୁ?
ସଇଲା ଆଉ।
ସଇଲା।
ହେଲୋ ବିଟୁ।
ଦେଖିବା, ଆମର ଟମାଟୋ ମାଗିବାକୁ ଆସିଥିଲି ପଡ଼ୋଶୀ ଘରକୁ। ଦେଖିବା ତାଙ୍କର ଆକ୍ଚୁଆଲି ଗେଲି, ତମ ଟମାଟୋ ଅଛି ନା? ଆକ୍ଚୁଆଲି ଦେଖିବା ତାଙ୍କର, ଦେଖିବା। ଆମେ ପରୀକ୍ଷା କରୁଥିଲୁ। ଟମାଟୋ ଗେଲି ଦବୁ ମତେ? ସତରେ ଦବୁ? ଆଉ ଗେଲି ଆମର ଟମାଟୋ କିଏ ଅନେଇଛି? ତୁଇ ଅନେଇଛି। ତାହେଲେ ଗେଲି ଦେଖିପାରୁଥିବେ, ଆମ ମତେ ଗେଲି ଆଜି ଟମାଟୋ ଦଉଛି। ଏଇଟା ଟମାଟୋ। ଗେଲି, ସତରେ ଟମାଟୋ ନେଇଯିବି? ତମ ଟମାଟୋ ନେଇଯିବି? ଗେଲି କହୁଛି ହଁ, ନେଇଯାଅ। ଆଉ ନାଇଁ ଗେଲି, ନେ ଟମାଟୋ। ଟମାଟୋ ଗୋଟେ ଦିଅନି।
ଟମାଟୋ ଯୋଉ ରେଟ୍ ଅଛି, 100-150 ଟଙ୍କା ଟମାଟୋ କେଜି ହେଲାଣି, କଣ ଖାଇବୁ? 5 ଟଙ୍କା ଲେଖା, 10 ଟଙ୍କା ଲେଖା ଗୋଟା ଟମାଟୋ ପଡିଲାଣି।
ତାହେଲେ ଆମକୁ ଟମାଟୋ ଦବନି?
ନା, ଆମେ
ତମେ ତ ମେନ୍ କଥା ହେଲା ଟମାଟୋ ଆଣିନା ଆଉ। ଦେଖନ୍ତୁ, ଆମର ସକାଳୁ ସକାଳୁ ପିଠା ହଉଛି।
ଆମର ଆଳୁ ବଘରା।
ଆ?
ଆଳୁ ବଘରା।
ଆଳୁ ବଘରା ସହିତ ପିଠା ହେଇଛି। ପୁରା ଟେଷ୍ଟ ଖାଦ୍ୟ ଆଜି ହେଇଆ। ପିଠାରେ କ'ଣ କ'ଣ ପଡ଼ିଛି ସବୁ?
ପିଠାରେ କଣ ଲୁଣ ପଡିଛି, ଆଉ ପିଠାଟା ହଉଛି, ତେଲ ପକେଇକି ପିଠାଟା କରୁଛି ଆଉ।
ଇଏ ବିରି ପିଠା ନା ଅରୁଆ ପିଠା?
ନା, ଅରୁଆ ନୁହେଁ, ଉଷୁନା ଚାଉଳ ବିରି ପଡିଛି। ଅରୁଆ ପିଠା ଖାଇଲା ବେଳକୁ ଆମର ପେଟ ଗ୍ୟାସ୍ ହଉଛି, ସେଥିପାଇଁ କାମୁଡ଼ି ଧରୁଛି, ସେଥିପାଇଁ ଉଷୁନା ଚାଉଳ ପକେଇ ପିଠା କରୁଛି।
ବାପୁ ନରିଆ ସ୍କୁଲ ଗଲେଣି?
ହଁ, ଝିଅ ଗଲାନି ସ୍କୁଲ, ତା ଗୋଡ ବିନ୍ଧୁଛି।
ତାହେଲେ ଟମାଟୋ ଆଜି ନାହିଁ, ମିଳିବନି?
ନା।
ଆମ ପାଇଁ ମିଳିବନି?
ନା, ଆମେ ତ ଖାଉନୁ, ତମକୁ କୋଉଠୁ ଆଣିକି ଦେବୁ?
ତେଣୁ ଯିବା ଦେଖିବା। ଏ ହେଉଛି ଆମର ନଦୀ ଘର, ସାଇଲେଣ୍ଟ ଭାଇ ନରେଶ ଘର। ଯିବା ପଚାର। ରାଣୀ, କଣ କରୁଛୁ? ରାଣୀ, ନୂଆ ଗୋଟେ ଟମାଟୋ ଦିଅନି। ଆମର ଘରେ ବସିଛନ୍ତି, ପଚାରିବା। ଆଉ ନରେଶ, ଗୋଟେ ଟମାଟୋ ଦେ।
ଟମାଟୋ କଥା କାହିଁ ସାର୍ କହୁଛ? ଖାଇବାକୁ ପାଉନି, ଟମାଟୋ ତମକୁ ଦେବି?
ଟମାଟୋ ଦବୁନି?
ଦେଖିବାକୁ ପାଉନି ଆସି 15 ଦିନ ହେଲା ଟମାଟୋ।
ହଉ, ତାହେଲେ ମୁଁ ପଳେଇବି।
ଯଦି ପାରୁଛ ଗୋଟେ ଟମାଟୋ ଆଣି ଖାଲି ମୋତେ ଦେଖେଇ ଦିଅ, ମୁଁ ଖୁସି ହେଇଯିବି। ଖାଇବାକୁ
ହଉ, ଆପଣଙ୍କ ଏଇ ଯୋଉ କଥାଟା ଭଲ ଲାଗିଲା, ଧନ୍ୟବାଦ। ଆମେ ଆସୁଛୁ।
ଆଜ୍ଞା।
ଗୋଟେ ଲାଇକ୍ ଗୋଟେ କରିଦିଅ।
ଆଜ୍ଞା।
ଜମା ନବୀନା ଏଇ ଦେଖ, ସ୍କୁଲ ଜମା ଯାଉନି। ଯା ସ୍କୁଲ ଯା। ତମ ଟମାଟୋ ଦେନ ଦେଖିବା, ଅଛି ନା? ଅଛି ନା ଟମାଟୋ? ଆଁ, ଟମାଟୋକୁ ଆଙ୍କର ବି ନାହିଁ। ଦେଖିପାରୁଥିବେ, ଇଏ ହେଉଛି ନବୀନା। ନବୀନାର ଟମାଟୋ ନାହିଁ, ସରିଯାଇଛି।
ଟମାଟୋ ଆମର ଖାଉଛୁ।
ମଜାରେ କ'ଣ କରୁଛୁ?
ବଇଛୁ ବାପା।
ବଇଛୁ, କୁଆଡ଼େ ଯାଇନୁ କି?
ଆଉ କୁଆଡ଼େ ଯିବୁ?
ହଉ ହଉ। ସ୍କୁଲ ବାହାରିଲାଣି। ହାତୀନା, ସ୍କୁଲ ବାହାରିଛୁ, ଯିବୁ? ଆଉ ଇଏ ଆମ ସାଇନା। ସାଇନା ଡବୁକୁ ଡାକିଲାଣି, ଡବୁ ଯିବ ସ୍କୁଲ। ତୁ ଯିବୁ ଆଜି ସ୍କୁଲ? ଆ ତୋର କୋଉ ଶ୍ରେଣୀ ହେଲା? ସପ୍ତମ। ଆଉ ଟମାଟୋ ଅଛି ନା ତମର? ସତୀନ, ଟମାଟୋ ଅଛି ନା? ଚାଟଣି କରିବା। ଦେଖିପାରୁଥିବେ, ଆମର ଛତୁ ଆସି ସାରିଛି। ଆମର ଏଇଟା କୁଟା ଛତୁ ପୁରା ସୁନ୍ଦର ଭାବେ ଆଇଛି। ବହୁତ ତାର ଏବେ ଇଏ କରିବ, ଛଡ଼େଇବ। ଦେଖନ୍ତୁ, ଆମର କୁଟା ଛତୁ ଆସିଛି, ବହୁତ ଟେଷ୍ଟି ଛତୁ। ଆମେ ଏବେ ଖାଇବୁ। ବହୁତ ଛଡ଼ ଇଏ କରୁଛି। ତାପରେ ବହୁତ କ'ଣ ବସେଇଛି? ଚା ବସେଇଛି। ଆମର ଚା ବସିଛି। ଆମର ଛତୁ ଏବେ ଚାଲିଛି, ଭଜା ହବ। ମୁଁ ତ ଏତେ ରହିପାରିବିନି, ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ ଛତୁ କେମିତି ରହିଛି ପୁରା। ତାକୁ ଇଏ ଟିକେ କାଟିଦେଲୁନି, ଜରିରେ କାଟିଦେ, ଜରିରେ କାଟିଦେ। ଦେଖନ୍ତୁ, ଆମର ଏତିକି ଛତୁ, କୁଟା ଛତୁ। ଆଉ ଚା କିଏ ପିଇବ?
ମୁଁ ତ।
ଆମ ଦେଖିପାରୁଥିବେ ଆମ ଛତୁ କିଭଳି ଭାବେ ବଛା ହେଇଗଲାଣି। ତା କାହିଁ ଚୋପା ଫୋପା ବେଶୀ ବାହାରେ ନାହିଁ କି?
ଆଉ କ'ଣ ବାହାରିବ ତାର?
କ'ଣ କାଢ଼ନ୍ତି ବା?
ଏଇ ଗାଣ୍ଡି ଟିକେ କାଢ଼, ଆଉ କ'ଣ ବାହାରିବ? ଗାଣ୍ଡି ଟିକେ। ନଗା ଟିକେ ପାକେଇଲେ।
ପୁରା ହଳଦୀ ପଇଲାଣି, ଏବେ ଭଜା ହେବ। ଯେହେତୁ ଆମର ଟିକେ କୀଟନାଶକ ଥିବ କି କ'ଣ ଥିବ, ହଳଦୀ ପଇଲେ ମରିଯିବ ପୁରା। ଦେଖିପାରୁଥିବେ, ରୋଗ ଜୀବାଣୁ ସବୁ ମରିଯିବ। ତାପରେ ଆମର ଧୁଆ ହେଇଯିବ ଏବେ ହଳଦୀ ପାଣିରେ। ଆଉ କ'ଣ ପଡ଼ିବ? ଲୁଣ ଫୁଣ ପଡ଼ିବ କି?
ନା, ଲୁଣ ପଛରେ ପଡ଼ିବ, ଧୁଆ ହେଇସାରିଲେ।
ଏବେ ହଳଦୀ ପାଣିରେ ଆମେ ତାକୁ ଧୋଇଦେଲେ ବହୁତ ସୁନ୍ଦର ଭାବେ। ଆଉ ଯେହେତୁ ବହୁତ ଟେଷ୍ଟି ହେଇଥିବ, ଆମେ ଖାଇଲେ ଆପଣଙ୍କୁ କହିବୁ ଆଜି ଛତୁ ତରକାରୀ। ଆଉ ଇଏ ଦେଖନ୍ତୁ, ଆମର ଏବେ ଛତୁକୁ ଧୁଆ ହେଇଗଲା ହଳଦୀ ପାଣିରେ। ଖାଲି ଛତୁ ଭଜା ଆଜି ହେଇଯିବ ରାତିରେ। ରାତିରେ ଖାଇବା ଛତୁ ଭଜା। ଏବେ ତାକୁ ଚିପୁଡ଼ିକି ଭଲ ଭାବେ ଆମେ ଧୋଇକି ତାକୁ କାଢ଼ିଦେବା।
ନଗିଲାନି।
କହିଲା ତ ନଗେଇବୁ। ଆମର ଏବେ ଛତୁକୁ ଭଲ ଭାବେ କଢ଼ା ହେଇଗଲା। ତାକୁ ଆମେ ଏବେ ଭଜା ହେବ, ଆପଣମାନଙ୍କୁ ଦେଖେଇବୁ କିଭଳି ଭାବେ ଭଜା ହେଉଛି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଟେଷ୍ଟ, ଖାଇଲେ ବଢ଼ିଆ ମଜା ଆସିଯିବ। ଆପଣମାନଙ୍କୁ ଦେଖେଇବୁ। ଆମର ଏବେ କଢ଼େଇ ବସି ସାରିଛି, ଆପଣମାନଙ୍କୁ ଦେଖେଇବୁ। ତାପରେ ଛତୁ ଭଜା ହେଇଯିବ।
ତେଲ ପଇଲା ଆମ ଭଜା ହବ ଛତୁ ଆମର। ତେଲ ପଇଲା।
ଦେଇ ଫୋନ୍ କଲେଣି।
କର।
ପଇଲା, ଏବେ ଆମର ଛତୁ ପଡ଼ିବ।
ଛତୁ ପଡ଼ିଲା।
ତେଲ ଗରମ ହେଇଗଲାଣି, ଏବେ ଛତୁ ପଡ଼ିବ ଆମର।
ତେଲ ତ ଗରମ ହେଇନି। ପକେଇବି ଛତୁ, ପକା ପକା, ଛତୁ ପକେଇବି।
ହୁଁ, ଛତୁ ପଇଲା, ଲୁଣ ଏବେ ଆମର ପଇଲା ଛତୁ ଦିହରେ।
ହଳଦୀ ପଡ଼ିବ।
ଏବେ ଆମର ହଳଦୀ ପଡ଼ିବ। ହଳଦୀ ପଇଲା। ଏ ଭଜା ହେଲା ଏବେ ଆମର ଦେଖିପାରୁଥିବେ ତେଲରେ। ଆଉ ସେ ଭଜା ହେଉଛି, ଦେଖିପାରୁଥିବେ ଆପଣ, ଦେଖେଇନି। ଏଇଟା ଦେଖନ୍ତୁ, ଭଜା ହେଉଛି। ଭଜା ହେଉଛି ଆମର, ଦେଖନ୍ତୁ।
ଛତୁ ଭଜା ହେଲା ଆଉ କଣ?
ଭଜା ହେଉଛି ଛତୁ, ଦେଖନ୍ତୁ।
ପାଣି ବାହାରୁଛି ଛତୁରୁ।
ହୁଁ।
ପାଣି ବାହାରିଲା ଛତୁରୁ।
ପାଣି ବାହାରିଲାଣି ଛତୁରୁ, ଦେଖନ୍ତୁ ପାଣି ବାହାରିଛି।
ଚିପୁଡ଼ା ହେଇଥିଲା ଛତୁ, ପାଣି ବାହାରିଲା।
ଦେଖନ୍ତୁ। 1200 ଟଙ୍କା ବଳା।
ତାର ବଳା କିଣା ତୋର?
ନାଣ୍ଡୁର।
ହଁ?
ନାଣ୍ଡୁର।
ଏଠି ତାର ବଳା କିଣା ହେଇଗଲା।
ନାଣ୍ଡୁ, ନାଣ୍ଡୁ।
ସେଟା ଆମର।
ହୁଁ, କଣ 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 10 ଟଙ୍କା ଚକୋଲେଟ ଦିଟା ଥିବ କେତେ ଆମର ଭଜା ହେଉଛି।
ତେଲ ଆସିବ କେତେ ଟଙ୍କା ତେଲ?
10।
150 ଟଙ୍କା ତେଲ।
ପାଣି।
କି ଭଳିଆ ଟା?
ତେଲ ଆଉ ଚକୋଲେଟ।
କି ତେଲ ଆଣିବୁ?
ତେଲ ଅଧ କିଲୋ ତେଲ ଆଣିବି।
କିଲିକିଆ, କିଲିକିଆ।
କିଲିକିଆ ତେଲ 150 ଟଙ୍କା।
125 ଟଙ୍କା।
କିଏ ଆଣିବ ତେଲ?
ଜିନି।
କେତେ?
125 ନେଉଥିବା ତେଲ। ଆରେ ହଁ, କିଲେ ଆଣିବି।
କିଲିକିଆ।
ହଁ।
କୋଉଠି ଆଣିଛୁ?
130 ନେଉଥିଲା, 125 ନେଉ, 140 ଥିଲା।
ସେଟା ପକେଇ
140 ଥିଲା।
ଏତେ ଟଙ୍କା।
ନିତ୍ୟ ତେଲ ଆଣିବି। ସେଇ ଏତେ ରେଟ୍ ନଉଛି ନା?
130
ନିତ୍ୟ ତେଲ ପଇସାଟା ପକେଟ ରଖ, ମୁଁ
130 ନେଉଥିଲା, ତା ପଚାରେ କେତେ ନେଉଛି ପଚାରେ। 140 ନେଉଛନ୍ତି ଦୋକାନ। ତୁ ଚାଲାକ, ମୋ ନା କହିବୁନି, କହିଲା ତାଙ୍କର 130 ତ ଆମେ ଆଣୁଛୁ ଛକରୁ ଆଉ ଏଇଆ କହିବୁ। ମୋ ନା କହିଦେଲା ବେଳକୁ ତତେ ଦଉଛି ବୋଲି ତୁ କଣ ତମେ ଆଗରେ କହିଦେବୁ, ସେ କହିବନି, ବାହାନା କରିବ ନା। ଛତୁ ହେଇଗଲା ଆଉ ହେଇଗଲାଣି ଆଉ ଆଁ।
ବୁଢା ଜୁହାର ହଉଥିଲେ, ତା ବୋଉ ବୁଢା ମଉସା।
ରୋଷେଇ କରିବି ଏ ବୁଢ଼ାଟା ମରି ବୁଢ଼ା ପଛରେ ମରିବ।
କୋଉ ବୁଢା ମରିଥିଲୁ?
ଏଇ ଲୋ ତୋ ଝିଅ, ଏଇ ଯୋଉ ସୁନା ଝିଅ, ମାଲଙ୍କ ସୁନା ଝିଅ କଣ
ଭଜା ହେଇ ଆସିଲାଣି।
ଭଜା ହେଇ ଆସିଲାଣି, ଖୋଲା ହବ। ଏ ପୁଆ ଆଣ୍ଟା ଛତୁ ଦିଟା ବୋଉ ମନେ ଭାଜି ଦେନି। ଛତୁ ଦିଟା କାହାର ଫୁଟୁଥିଲା ନେଲା, କହିଲା ବୋଉ ଭାଜି ଦେ ଖାଇବି। ମୁଁ ଏତେ ଆଡ଼େ ବୁଲୁଛି, ଛତୁ ପାଉନି। ଏ ଛତୁ ଗୁଡ଼ାକ କେଡ଼େ ସୁନ୍ଦର ଫୁଟେ ଆଗରୁ, କାଇଁ ଫୁଟୁନି।
ସଇଲାଣି ନା?
ନା, ହେଇନି, ଆଉ ଟିକେ ହବ।
ଦେଖିପାରୁଥିବେ ଆମର ଯେଉଁ ଛତୁ ବାହାରିବ ଆଉ ଟିକେ ପରେ। ଦେଖିପାରୁଥିବେ ଆମର ଛତୁ ବାହାରିବ। ଦେଖିପାରୁଥିବେ ଆମ ଛତୁ ବାହାରିବ। ଏଇ ଗିନା ଆଇଲାନି, ଛତୁ ବାହାରିବ ଆମର। ଦେଖନ୍ତୁ, ଏଇ ଗିନାରେ ବାହାରିଲା ଛତୁ।
ରାତିର ଖାଇବା ହେଉଛି ଆଜି ପଖାଳ ଭାତ, ଆଉ ଇଏ ହେଉଛି ଆମର ମାଗୁର ମାଛ ତରକାରୀ। ତା ପିସ୍ଟା ପୁରା ଝାକାସ, ଦେଖିପାରୁଥିବେ ମାଗୁର ମାଛ ତରକାରୀ ଆମେ ଖାଇବୁ। ଆଉ ଇଏ ହେଲା ଛତୁ ଭଜା, ଆମ ଛତୁ ଭଜା ହେଇଯାଇଛି। ପୁରା ଟେଷ୍ଟି ଛତୁ ଦେଖନ୍ତୁ, ପୁରା ଟେଷ୍ଟ, ପୁରା ତେଲରେ ପୁରା ଭଜା ହେଇଯାଇଛି।
ସେ ଉପରୁ ଟେକେ। ହୁଁ।
ଦେଖାଗଲା।
ହୁଁ।
ଆଉ ଇଏ ମାଛଟା ଦେଖାଇଥିଲା ନା, ମାଗୁର ମାଛଟା?
ହୁଁ।
ଦେଖନ୍ତୁ, ପୁରା ଟେଷ୍ଟ ହେବ, ଆମେ ଖାଇବୁ। ଚାଲନ୍ତୁ ଏବେ ଖାଇବା, କେମିତି ରହିଛି କହିବା। ଟେକିକି ଦେଖନ୍ତୁ, ଆମେ ଏବେ ଖାଇବୁ। ବଢ଼ିଆ ହେଇଛି। ସେ ମାଗୁର ମାଛ, ତାର କଣ୍ଟା ନାହିଁ, ଦେଖିପାରୁଥିବେ। ଖାଦ୍ୟ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।